ଆଜିର ସମୟରେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ନିହାତି ଭାବରେ ରହିଛି। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଆଧାର କାର୍ଡ଼ ନେଇ ବହୁତ କିଛି କାମ ହୋଇପାରୁଛି। ହେଲେ ଏହି ମଧ୍ୟରେ ଆଧାର କାର୍ଡ଼ ବା UIDAI ନିୟମରେ କିଛି ପରିବର୍ତ୍ତନ କରିଛି। ତେବେ ବନ୍ଦ ହେଲା ତାର ଦୁଇଟି ସେବା। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଧାର କାର୍ଡ଼ ଆଜିର ସମୟରେ ଏକ ସବୁଠୁ ବଡ଼ ଦସ୍ତାବିଜ। ସରକାରୀ କାମଠାରୁ ଆରମ୍ଭ କରି ବ୍ୟାଙ୍କିଂ କିମ୍ବା ଅନ୍ୟ ଜରୁରୀ କାମ ପାଇଁ ଆଧାର ବାଧ୍ୟତାମୂଳକ ହେଉଛି। ଏହା ସହ ଆଧାର କାର୍ଡ଼ରେ ଦିଆଯାଇଥିବା ସୂଚନା ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ହେବା ଜରୁରୀ। ତେବେ UIDAI ଅନେକ ସମୟରେ ଆଧାରକୁ ନିୟମରେ ଅପଡ଼େଟ୍ କରିଥାଏ। ଏହାରି ମଧ୍ୟରେ UIDAI ଆଧାର ସହ ଜଡ଼ିତ ଦୁଇଟି ସେବାକୁ ଅନିଶ୍ଚିତ ସମୟ ପାଇଁ ବନ୍ଦ କରିଛି। ଆଉ ଏହାର ପ୍ରଭାବରେ ଆଧାର କାର୍ଡ଼ ଧାରକଙ୍କ ଉପରେ ପଡ଼ିବ। ପ୍ରଥମତଃ ହେଉଛି, UIDAI address validation letter ଦ୍ୱାରା ଆଧାର କାର୍ଡ଼ର ଠିକଣା ଅପଡ଼େଟ୍ କରିବା ସୁବିଧା ଅନିଶ୍ଚିତ ସମୟ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏଜେଣ୍ଟ କିମ୍ବା ଅନ୍ୟ ଆଧାର କାର୍ଡ଼ ହୋଲ୍ଡର ଏହାଦ୍ୱାରା ଠିକଣା ସହଜରେ ଅପଡ଼େଟ୍ କରିପାରୁଥିଲେ। ତେବେ UIDAI ୱେବସାଇଟ୍ରେ ଆଡ୍ରେସ୍ ଭ୍ୟାଲିଡେସନ୍ ଲେଟର୍ ସହ ଜଡ଼ିତ ଅପସନ୍ ମଧ୍ୟ ହଟାଯାଇଛି। ତେବେ ଆପଣ ଲିଷ୍ଟରେ ଥିବା ଅନ୍ୟ କୌଣସି ଆଡ୍ରେସ୍ ପ୍ରୁଫ୍ ଦ୍ୱାରା ନିଜର ଠିକଣା ଅପଡ଼େଟ୍ କରିପାରିବେ। ଏହି ନିଷ୍ପତ୍ତି ଦ୍ୱାରା ଲୋକଙ୍କ ଆଧାର କାର୍ଡ଼ରେ ଆଡ୍ରେସ୍ ଅପଡ଼େଟ୍ କରିବାର ଅସୁବିଧା ହୋଇପାରେ, ଖାସ୍ କରି ସେ ଲୋକମାନଙ୍କୁ ଯେଉଁମାନେ ଭଡ଼ାରେ ରହୁଛନ୍ତି ଏବଂ ଯେଉଁମାନେ ଅଧିକ ସମୟ ପାଇଁ ଜବ୍ ସୁଇଚ୍ କରୁଛନ୍ତି। ଯେଉଁମାନଙ୍କ ପାଖରେ ଠିକଣା ସଂଶୋଧନ ପାଇଁ କୌଣସି ପ୍ରୁଫ୍ ନଥିଲେ ସେମାନଙ୍କୁ ଅସୁବିଧା ହୋଇପାରେ। ଆଉ ଦ୍ୱିତୀୟରେ ହେଉଛି, UIDAI ପୁରୁଣା ଷ୍ଟାଇଲରେ ଆଧାର କାର୍ଡ଼ ରିପ୍ରିଣ୍ଟ କରିବା ସେବା ବନ୍ଦ କରିଛି। ପ୍ରକୃତରେ ଏବେ ପୁରୁଣା ବଡ଼ କାର୍ଡ଼ ବଦଳରେ UIDAI plastic PVC card ଦେଉଛି। ତେବେ ଆପଣ ଇ ଆଧାର ପ୍ରିଣ୍ଟ କାଢ଼ିପାରିବେ। ତେବେ ଯାହାକି ଥିଲା ଏହି ଦୁଇଟି ବଡ଼ ଅପଡ଼େଟ୍ ଆଧାର କାର୍ଡ଼କୁ ନେଇ। ତେବେ ଆପଣମାନଙ୍କ ପାଖର ଆଧାର କାର୍ଡ଼ ରହିଛି କି ନାହିଁ ଆଉ ଆପଣଙ୍କର ଆଧାର କାର୍ଡ଼ରେ ସମସ୍ତ ଡିଟେଲ୍ ଠିକ୍ଠାକ୍ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।